ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆସିଲା ବିଶ୍ୱର ସବୁଠୁ ଶକ୍ତିଶାଳୀ ସୈନ୍ୟବାହିନୀ ତାଲିକା। ଭାରତ ଏବଂ ପାକିସ୍ତାନର ସ୍ଥାନ କେଉଁଠି, ଆସନ୍ତୁ ଜାଣିବା। କେଉଁ ଦେଶ କେତେ ଶକ୍ତିଶାଳୀ, କେତେ ଶକ୍ତିଶାଳୀ ଅଟନ୍ତି ପାକିସ୍ତାନୀ ସେନା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, global fire power military strength ନିକଟରେ ଦୁନିଆର ସବୁଠୁ ଶକ୍ତିଶାଳୀ ସୈନ୍ୟ ତାଲିକା ପ୍ରକାଶ କରିଛି। 2024ରେ ଆମେରିକା ବିଶ୍ୱର ସାମରିକ ଶକ୍ତି ମାନ୍ୟତାର ଶୀର୍ଷରେ ରହିଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ରୁଷ ଏବଂ ଚୀନ। ଏହି ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି ଭାରତ। ତେବେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନକୁ ନେଇ ସବୁବେଳେ ଚର୍ଚ୍ଚା ହେଉଥିବା ବେଳେ ଏହା ତାଲିକାର ନବମ ସ୍ଥାନରେ ରହିଛି। ପାକିସ୍ତାନ ସେନା ହେଉଛି ବିଶ୍ୱର ନବମ ଶକ୍ତିଶାଳୀ ସେନା। ତେବେ Global Fire Power Military Strength Ranking 60ରୁ ଅଧିକ ବ୍ୟକ୍ତିଗତ କାରକ ଆଧାରରେ 145ଟି ଦେଶର ସାମରିକ ଶକ୍ତିକୁ ଆଧାର କରି ମୂଲ୍ୟାଙ୍କନ କରିଛି। ଯଦି ଆମେ ପାକିସ୍ତାନର ସେନାର ଶକ୍ତି ବିଷୟରେ କହିବା, ତେବେ ପାକିସ୍ତାନ ପାଖରେ 3700ରୁ ଅଧିକ ଟ୍ୟାଙ୍କ, 1400 ସାମରିକ ବିମାନ ଏବଂ 17 ଲକ୍ଷ ସୈନିକ ଅଛନ୍ତି। ସେଥିମଧ୍ୟରୁ 6,54,000 ସକ୍ରିୟ ସାମରିକ କର୍ମଚାରୀ ରହିଛନ୍ତି। ସକ୍ରିୟ ସାମରିକ କର୍ମଚାରୀଙ୍କ ଦୃଷ୍ଟିକୋଣରୁ ପାକିସ୍ତାନର ଶକ୍ତି ବହୁତ ଅଧିକ। ସକ୍ରିୟ ସୈନ୍ୟଙ୍କର ସଂଖ୍ୟା ଦୃଷ୍ଟିରୁ ଏହା ବିଶ୍ୱର ଷଷ୍ଠ ବୃହତ୍ତମ ସେନା। ପାକିସ୍ତାନ ସଶସ୍ତ୍ର ବାହିନୀରେ ସେନା, ନୌସେନା, ବାୟୁସେନା ତଥା ନ୍ୟାସନାଲ ଗାର୍ଡ ଏବଂ ନାଗରିକ ସଶସ୍ତ୍ର ବାହିନୀ ପରି ସାମରିକ ବାହିନୀ ବି ରହିଛି। ପାକିସ୍ତାନରେ 50,000ରୁ ଅଧିକ ସଶସ୍ତ୍ର ଯାନ, 600 ରକେଟ ଲଞ୍ଚର, ଦୁଇଟି ବିଧ୍ୱଂସକ, ଆଠଟି ବୁଡ଼ାଜାହାଜ, 114ଟି ନୌସେନା ଜାହାଜ ଏବଂ 387ଟି ଯୁଦ୍ଧ ବିମାନ ରହିଛି। ତେବେ ପାୱାର ଇଣ୍ଡେକ୍ସରେ ଗ୍ଲୋବାଲ ଫାୟାର ପାୱାର ପାକିସ୍ତାନକୁ 0.1711 ପଏଣ୍ଟ ଦେଇଛି। ପାକିସ୍ତାନର ସାମରିକ ଖର୍ଚ୍ଚ ହେଉଛି 6.3 ବିଲିୟନ ଡଲାର। ଦେଶରେ ପାକିସ୍ତାନୀ ସେନାର ପ୍ରାଧାନ୍ୟ ମଧ୍ୟ ଏହାର ଶକ୍ତିକୁ ଏକ ଭିନ୍ନ ସ୍ତରକୁ ନେଇଯାଏ। ବିଶ୍ୱର ଅନ୍ୟ ସୈନ୍ୟବାହିନୀର କାର୍ଯ୍ୟ ପରି ସୀମାନ୍ତରେ ଦେଶକୁ ସୁରକ୍ଷା ଦେବା, ପାକିସ୍ତାନ ସେନା ଅଣସାମରିକ ଅଞ୍ଚଳରେ ଏମାନେ ଅଧିକ ସକ୍ରିୟ ଅଟନ୍ତି। ତେବେ ପ୍ରତିରକ୍ଷା ବିଶେଷଜ୍ଞମାନେ କହିଛନ୍ତି ଯେ ପାକିସ୍ତାନ ସେନା ଏକ ବହୁରାଷ୍ଟ୍ରୀୟ କମ୍ପାନୀ ଭଳି କାମ କରେ। ପାକ୍ ଆର୍ମି ରିଅଲ ଇଷ୍ଟେଟ୍, କାରଖାନା, ସାର ଏବଂ ଖାଦ୍ୟ ଶୃଙ୍ଖଳା ପରି ଶିଳ୍ପରେ ବିନିଯୋଗ କରିଛି। ପାକିସ୍ତାନ ଗଠନ ପରଠାରୁ ପାକିସ୍ତାନ ସେନା ରାଜନୀତି, ବ୍ୟବସାୟ ତଥା ଅନ୍ୟାନ୍ୟ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରିଛି। ଏପରିକି ପାକିସ୍ତାନୀ ସେନା ମନୋରଞ୍ଜନ କ୍ଷେତ୍ରରେ ଟିଭି ଡ୍ରାମା ପ୍ରସ୍ତୁତ କରିଥାଏ। ଷ୍ଟକହୋମ ଆନ୍ତର୍ଜାତୀୟ ଶାନ୍ତି ଅନୁସନ୍ଧାନ ପ୍ରତିଷ୍ଠାନ ଏସ୍ଆଇପିଆର୍ଆଇ ଦ୍ୱାରା ନିକଟରେ ହୋଇଥିବା ଏକ ଅଧ୍ୟୟନ ଅନୁଯାୟୀ ବିଶ୍ୱର ସାମରିକ ଖର୍ଚ୍ଚ 2.443 ଟ୍ରିଲିୟନ ଡଲାରରେ ପହଞ୍ଚିଛି, ଯାହା କ୍ରମାଗତ ଭାବରେ ନବମ ବର୍ଷ ପାଇଁ ବୃଦ୍ଧି ପାଇଛି। ବିଶ୍ୱରେ ବଢ଼ୁଥିବା ଅସୁରକ୍ଷତା ଏବଂ ଭୌଗୋଳିକ ରାଜନୈତିକ ଦ୍ୱନ୍ଦ୍ୱ ଓ ତିକ୍ତତା ମଧ୍ୟରେ ଅଧିକାଂଶ ଦେଶ ଶକ୍ତିଶାଳୀ ସାମରିକ ଶକ୍ତି ପ୍ରତିଷ୍ଠା ରେସ୍ରେ ଅଛନ୍ତି, ଯାହା ସେମାନଙ୍କୁ ବିଶ୍ୱ ରାଜନୀତି, ପ୍ରତିରକ୍ଷା ଏବଂ ଆନ୍ତର୍ଜାତୀୟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ସକ୍ଷମ କରିବ। ତେବେ ଦୁନିଆର 10 ଗୋଟି ଶକ୍ତିଶାଳୀ ଦେଶ ତାଲିକାରେ ମଧ୍ୟ ଅଛନ୍ତି ପାକିସ୍ତାନ ଏବଂ ଚୀନ। ଆସନ୍ତୁ ତାହେଲେ ଜାଣିବା ଭାରତର ସ୍ଥିତି କୋଉଠି ରହିଛି। ବିଶ୍ୱର ସମସ୍ତ ଦେଶ ସେମାନଙ୍କର ସାମରିକ ଦକ୍ଷତା ଏବଂ ଶକ୍ତି ବୃଦ୍ଧିରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ବିଶ୍ୱର କୋଣ ଅନୁକୋଣରେ ଅନେକ ଦେଶ ନିଜର ସାମରିକ ଶକ୍ତି ବୃଦ୍ଧି ପାଇଁ ନୂତନ କ୍ଷେପଣାସ୍ତ୍ର, ଡ୍ରୋନ୍, ଟ୍ୟାଙ୍କ ଏବଂ ତୋପ ତିଆରି କରୁଛନ୍ତି। ଏଭଳି ପରିସ୍ଥିତିରେ ସାମରିକ ଶକ୍ତି ଦୃଷ୍ଟିରୁ ତାଲିକା ମଧ୍ୟ ବଦଳୁଛି। ତେବେ ଆମେରିକା ହେଉଛି ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ। ଦୁନିଆର 10 ଗୋଟି ଶକ୍ତିଶାଳୀ ଦେଶ ତାଲିକାରେ ଆମେରିକା ପ୍ରଥମ ସ୍ଥାନରେ ରହିଛି। ଆମେରିକୀୟ ସେନା ସମଗ୍ର ବିଶ୍ୱରେ ବ୍ୟାପିଛି, ଯାହାର ସାମରିକ ବେସ୍ ମଧ୍ୟ ବିଶ୍ୱର ଅନେକ ଦେଶରେ ନିର୍ମିତ। ପ୍ରାୟ 876 ବିଲିୟନ ଡଲାର ସହିତ ଆମେରିକାର ସାମରିକ ଖର୍ଚ୍ଚ ସର୍ବାଧିକ ଅଟେ। ଆମେରିକା ପରେ ରୁଷ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ତମ ଶକ୍ତି। ଆମେରିକା ପରେ ରୁଷ ପାଖରେ ବିଶ୍ୱର ଦ୍ୱିତୀୟ ଶକ୍ତିଶାଳୀ ସେନା ରହିଛି। ରୁଷର ବାର୍ଷିକ ସାମରିକ ଖର୍ଚ୍ଚ ପ୍ରାୟ 86.3 ବିଲିୟନ ଡଲାର ଅଟେ। ବିଶ୍ୱରେ ପରମାଣୁ ଅସ୍ତ୍ରଶସ୍ତ୍ର ରୁଷର ସର୍ବାଧିକ ରହିଛି। ଚାଇନାରେ ବିଶ୍ୱର ତୃତୀୟ ଶକ୍ତିଶାଳୀ ସେନା।
ରୁଷ ପରେ ଚୀନ ବିଶ୍ୱର ତୃତୀୟ ଶକ୍ତିଶାଳୀ ସେନା ଭାବରେ ଉଭା ହୋଇଛି। ଚୀନର ସାମରିକ ଖର୍ଚ୍ଚ ପ୍ରାୟ 292 ବିଲିୟନ ଡଲାର ଅଟେ। ଚାଇନାରେ 3166 ବିମାନ ଏବଂ 4950 ଟ୍ୟାଙ୍କ ରହିଛି, ଯାହା ଏହାକୁ ଶକ୍ତିଶାଳୀ କରିଥାଏ। ତେବେ ଭାରତ ହେଉଛି ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ଦେଶ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ମଧ୍ୟରେ ଭାରତ ମଧ୍ୟ ଚତୁର୍ଥ ସ୍ଥାନରେ ରହିଛି। ଭାରତର ସାମରିକ ଖର୍ଚ୍ଚ ପ୍ରାୟ 81.3 ବିଲିୟନ ଡଲାର ଅଟେ। ଦେଶର ସ୍ୱାଧୀନତା ପରଠାରୁ ଭାରତ ନିଜର ସାମରିକ ଶକ୍ତିକୁ ବହୁଗୁଣିତ କରିଛି। ଏହା ସହିତ ଗତ ଦଶନ୍ଧି ମଧ୍ୟରେ ଭାରତ ନିଜର ସାମରିକ ସାମର୍ଥ୍ୟକୁ ବହୁଗୁଣିତ କରିଛି। ଏହି ତାଲିକାରେ ଦକ୍ଷିଣ କୋରିଆ ପଞ୍ଚମ ସ୍ଥାନରେ ରହିଛି। ଦକ୍ଷିଣ କୋରିଆ ବିଶ୍ୱର ପଞ୍ଚମ ସ୍ଥାନ ଅଧିକାର କରିଛି। ଦକ୍ଷିଣ କୋରିଆ ଏହାର ସାମରିକ ପାଇଁ ବାର୍ଷିକ 46.4 ବିଲିୟନ ଡଲାର ଖର୍ଚ୍ଚ କରିଥାଏ। ବ୍ରିଟେନ ହେଉଛି ବିଶ୍ୱର ଷଷ୍ଠ ଶକ୍ତିଶାଳୀ ଦେଶ। ବ୍ରିଟେନ ବିଶ୍ୱର ଷଷ୍ଠ ଶକ୍ତିଶାଳୀ ଦେଶ ଭାବରେ ଏହି ତାଲିକାରେ ଅନ୍ତର୍ଭୁକ୍ତ। ବ୍ରିଟେନ ଏହାର ସାମରିକ ପାଇଁ ବାର୍ଷିକ 68.5 ବିଲିୟନ ଡଲାର ଖର୍ଚ୍ଚ କରେ। ବ୍ରିଟେନରେ ବହୁ ସଂଖ୍ୟକ ବିମାନ ପରିବହନକାରୀ ଯୁଦ୍ଧ ଜାହାଜ ଏବଂ ଯୁଦ୍ଧ ବିମାନ ଅଛନ୍ତି। ଜାପାନ ହେଉଛି ବିଶ୍ୱର ସପ୍ତମ ଶକ୍ତିଶାଳୀ ଦେଶ। ଜାପାନ ଏସିଆରେ ତୃତୀୟ ଏବଂ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ତାଲିକାରେ ସପ୍ତମ ସ୍ଥାନରେ ରହିଛି। ଏହି ଦେଶ ନିଜ ପାଇଁ ପ୍ରତିବର୍ଷ 46 ବିଲିୟନ ଡଲାର ଖର୍ଚ୍ଚ କରିଥାଏ। ଗତ କିଛି ବର୍ଷ ମଧ୍ୟରେ ଜାପାନ ନିଜର ସାମରିକ ସାମର୍ଥ୍ୟକୁ ବିସ୍ତାର କରିଛି। ତେବେ ସବୁଠାରୁ ଶକ୍ତିଶାଳୀ ଦେଶ ମଧ୍ୟରେ ତୁର୍କୀ ଅଷ୍ଟମ ସ୍ଥାନରେ ରହିଛି। ତୁର୍କୀ ଦୁନିଆର ସବୁଠାରୁ ଶକ୍ତିଶାଳୀ ଦେଶ ମଧ୍ୟରେ ଅଷ୍ଟମ ସ୍ଥାନରେ ରହିଛି। ତୁର୍କୀଙ୍କ ସାମରିକ ଖର୍ଚ୍ଚ ପ୍ରାୟ 10.6 ବିଲିୟନ ଡଲାର ଅଟେ। ସାମରିକ ଡ୍ରୋନ୍ ପ୍ରସଙ୍ଗରେ ତୁର୍କୀ ଗତ କିଛି ବର୍ଷ ମଧ୍ୟରେ ଭଲ ନାମ କରିଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନାର ସ୍ଥାନରେ ପାକିସ୍ତାନ ନବମ ସ୍ଥାନରେ ରହିଛି। ଭାରତ ବିରୁଦ୍ଧରେ ପାକିସ୍ତାନ ନିଜର ସାମରିକ ସାମର୍ଥ୍ୟ ବୃଦ୍ଧି କରିଛି। ପାକିସ୍ତାନ ହେଉଛି ନବମ ଶକ୍ତିଶାଳୀ ଦେଶ। ଏହି ତାଲିକାରେ ଇଟାଲୀ ଦଶମ ସ୍ଥାନ ଅଧିକାର କରିଛି। ୟୁରୋପୀୟ ଦେଶ ଇଟାଲୀ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଭାବରେ ସାମରିକ ଶକ୍ତି ଦୃଷ୍ଟିରୁ ବିଶ୍ୱରେ ଦଶମ ସ୍ଥାନରେ ରହିଛି, ଯାହାର ବାର୍ଷିକ ସାମରିକ ଖର୍ଚ୍ଚ ହେଉଛି 33.5 billion dollar. Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।